ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ପୁଣି ଥରେ ସ୍ମଲ୍ ଇଣ୍ଡଷ୍ଟ୍ରି ବିଜନେସ୍ ଷ୍ଟାର୍ଟଅପ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ଆମର ଜଣେ ସାର୍ ଅଛନ୍ତି ଜଟଣୀର। ତ ସାର୍, ଆପଣଙ୍କର ପରିଚୟ ସାର୍?
ଜଟଣୀ ଏରିଆ, ରେଙ୍ଗଳମାନ୍ତି ଗାଁ, ଡିଷ୍ଟ୍ରିକ୍ଟ ପୁରୀ।
ଆପଣଙ୍କ ନାଁ ସାର୍?
ସୁଭାଷ ଦାସ।
ତ କ'ଣ କରନ୍ତି ଆପଣ?
ମୁଁ ତାମିଲନାଡ଼ୁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି। ତ ଗାଁକୁ ଆସିଲା ପରେ ବିଜନେସ୍ ଷ୍ଟାର୍ଟ କରି ଭାବିଲି ଆଉ।
ତ ଅଗରବତୀ ରିଲେଟେଡ୍ ବିଜନେସ୍ କରିବା ପାଇଁକା କେମିତି ଭାବିଲେ, କ'ଣ ପାଇଁକା ଭାବିଲେ?
ଏଇଟା ଆଗରୁ ମୋ ମାଇଣ୍ଡରେ ଥିଲା, କିନ୍ତୁ ଆର୍ଥିକ ଅବସ୍ଥା ଯୋଗୁଁ ଟିକେ ରହିଯାଇଥିଲି। ଏବେ କିନ୍ତୁ ଚାଲିଛି ଆଉ।
ତ ଆପଣ କୋଉ ବାଟରେ ଜାଣିଲେ?
ଏଇଟା ମୁଁ ନେଟ୍ ତ ସବୁବେଳେ ସର୍ଚ୍ଚ କରେ ମୁଁ ୟୁଟ୍ୟୁବରେ। ତ ଏମିତି ତ ଅନେକ ଆଉଛି ଆମର ଇଏ, ବୁଝିଲେ କି, ଅନେକ ୟୁଟ୍ୟୁବରେ ଆଉଛି ଆମର ଧୂପକାଠି କମ୍ପାନୀ।
ଆପଣଙ୍କୁ ଏତେ କମ୍ପାନୀ, ଓଡ଼ିଶାରେ ତ ବହୁତ କମ୍ପାନୀ ଅଛି, କଟକ ଭୁବନେଶ୍ୱରରେ ତ ବହୁତ 50ରୁ 60 କମ୍ପାନୀ ଅଛି।
ସେଇଟା ମାର୍କେଟ ପ୍ରୋଭାଇଡ଼ କରୁଛନ୍ତି, ତ ସେଥିପାଇଁ ଭଲ ଲାଗିଲା। ନିଜେ ଆମେ ମାର୍କେଟ କରିପାରିବୁନୁ।
ତ ଆପଣଙ୍କର ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କେତେ ଥିଲା କି କେତେ ପ୍ଲାନିଂ ରଖିଥିଲେ ଆପଣ ଇନଭେଷ୍ଟ କରିବେ ବୋଲି?
ଏଇଟା ମାନୁଆଲ ମେସିନ୍ ବି ମୁଁ ଆଣିଥିଲି ଫାଷ୍ଟ।
ଆପଣଙ୍କୁ ଯେମିତିକି ଆପଣଙ୍କୁ କୋଉ ଟାଇପ୍ର ସର୍ଭିସ୍ ରିଲେଟେଡ୍, ଯେମିତିକି ଆପଣ ମେସିନ୍ ନେଇଛନ୍ତି, ଏବେ ମେସିନ୍ ଆପଣଙ୍କର ଡେଲିଭରି ହେଇସାରିଲାଣି, ଆପଣ ମେସିନ୍ ଚଲେଇଲେ, ତ ମେସିନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଥିଲା କି ଆପଣ କ'ଣ ସବୁ ଦେଖିଲେ କି ନିଜେ ସବୁ କରିପାରିବେ?
ପ୍ରୋବ୍ଲେମ୍ ତ କିଛି ନାହିଁ, ଟିକେ ପଞ୍ଚିଂଟା ଟିକେ ପ୍ରୋବ୍ଲେମ୍ ହେଉଥିଲା, ସକ୍ସେସ୍।
ସେଇଟା ଆଲାଇନମେଣ୍ଟ ପ୍ରୋବ୍ଲେମ୍ ଥିଲା, ସେଇଟା ସର୍ଟ ଆଉଟ୍ ହେଇଗଲା।
ଆଜ୍ଞା।
ତ ଆପଣ ମାନେ ଯେମିତିକି ଆଶା ରଖୁଛନ୍ତି କେତେ ଦୂର ସକ୍ସେସ୍ ହେଇପାରିବେ?
ହଁ, ଏଇଟା ତ 100ରୁ 100 ଅଛି ସକ୍ସେସ୍ ହେବାର।
ସେଇଟା ସକ୍ସେସଟା କାହା ଉପରେ ଡିପେଣ୍ଡ କରେ, କମ୍ପାନୀ ଉପରେ ନା ଆପଣଙ୍କ ଉପରେ ଡିପେଣ୍ଡ?
ତ ମୁଁ ଯେତେ ମାନେ କାମ କରିବି, ତ ସେତେ ସକ୍ସେସ୍ ପାଇବି ନା।
ତ ଆପଣ ଯେଉଁ ମେସିନ୍ ନେଇଛନ୍ତି, ସେ ମେସିନ୍ର ପ୍ରଡକ୍ସନ୍ କାପାସିଟି କେତେ ଅଛି?
ସେଇଟା କିଲୋକେ 8 କିଲୋ, 8ରୁ 9 କିଲୋ ଭିତରେ।
8 କିଲୋରୁ 10 କିଲୋ ପ୍ରଡକ୍ସନ୍ କାପାସିଟି ଅଛି।
ଆଜ୍ଞା।
କେତେ ମନ୍ଥଲି ଆପଣ କେତେ ଆଶା ରଖିଛନ୍ତି, କେତେ ଇନକମ୍ ହେଇପାରିବ?
ମନ୍ଥଲି ମାସକୁ ଯାହା ବି ହେଲେ 20ରୁ 30 ଭିତରେ ରଖିଛି ଆଭରେଜଟା।
20ରୁ 30 ହଜାର ଆଭରେଜ ରଖିଛନ୍ତି। ଆପଣଙ୍କୁ ସେଇ ହିସାବରେ ପରିଶ୍ରମ ବି କରିବା ପାଇଁ ପଡ଼ିବ।
ନିଶ୍ଚିତ।
ଯେମିତିକି ମେସିନ୍ ଆପଣ ନେଉଛନ୍ତି, ମେସିନ୍ ଆମେ ଆପଣଙ୍କୁ ଏବେ ଆଲାଇନମେଣ୍ଟ କରିକି ଆମର ପିଲା ଦେଖେଇଲେ କି ଟେକ୍ନିସିଆନ୍ ଆମର ମହାନ୍ତି ଭୁଜି ଅଛନ୍ତି। ତାପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ ଆପଣଙ୍କ ଘରେ।
ଆଜ୍ଞା।
ତାପରେ ବି ଆମେ ଦଉଛୁ, ଆପଣ ଆସିକି ଆମ ୟୁନିଟ୍ରେ ଟ୍ରେନିଂ ନିଅନ୍ତୁ ସବୁ, ଯେମିତିକି ଆପଣଙ୍କର ଅପରେଟିଂ ଉପରେ ବି ହଉ କି ମେଣ୍ଟେନାନ୍ସ ଉପରେ, ତା ଉପରେ ବି ଆମେ ଟ୍ରେନିଂ ଦେବୁ। ତ ଆପଣଙ୍କୁ ସେଠି ମିନିମମ୍ 8ରୁ 10 ଘଣ୍ଟା ପରିଶ୍ରମ କରିବା ପାଇଁ ପଡ଼ିବ। ଖାଲି ମେସିନ୍ ନେଇକି ତ ଘରେ ଥୋଇଦେଲେ ମେସିନ୍ ଚାଲିବନି।
ଆଜ୍ଞା।
ତ ଆପଣଙ୍କ ଏକ୍ସପିରିଏନ୍ସରେ ଆପଣ ତ ଗୋଟେ ପ୍ରାଇଭେଟ ସେକ୍ଟରରେ ବି ପୂର୍ବରୁ କାମ କରୁଥିଲେ କହୁଛନ୍ତି।
ଆଜ୍ଞା।
ତ ଏବେ ବି ନିଜର ଗୋଟେ ସଂସ୍ଥା କରୁଛନ୍ତି, ନିଜ ସଂସ୍ଥାକୁ ନେଇକି କେତେ ଉତ୍ସାହ ଅଛନ୍ତି, ମୁଁ କେତେ ସମୟ ଦେବି, କେତେ ପରିଶ୍ରମ କରିବି?
ନିଶ୍ଚିତ, ଏଇଟା ମୁଁ 8 ଘଣ୍ଟାରୁ 10 ଘଣ୍ଟା ଭିତରେ ଟାଇମ୍ ଦେବି। ଯେତିକି ଘଣ୍ଟା ପରିଶ୍ରମ କରିବି, ସେତିକି ଘଣ୍ଟା ଫଳ ନିଶ୍ଚିତ ପାଇବି। ମୁଁ ଆଶା ଅଛି ଆଗକୁ ଉନ୍ନତି କରିବା ପାଇଁ।
ମିଳୁଛି।
ଯାହା ଟ୍ରେନିଂ ପ୍ରୋଭାଇଡ଼ କରାହେଉଛି, ମାର୍କେଟିଂ।
ପାଇଁକା କିଛି ଚାର୍ଜେସ୍ ନେଉଛନ୍ତି କି?
ନା, ଏଇଟା ଚାର୍ଜେସ୍ ନାହିଁ, ଏଇଟା ଫ୍ରି।
ୱିଦାଉଟ୍ କଷ୍ଟରେ ଟ୍ରେନିଂ ଦିଆଯାଉଛି ଆପଣଙ୍କୁ।
ଆଜ୍ଞା।
ତାପରେ ଆଉ କ'ଣ ସୁବିଧା ରହୁଛି?
ମାର୍କେଟିଂ କରୁଛନ୍ତି, ନିଜେ ମାର୍କେଟିଂ କରୁଛନ୍ତି।
ମାର୍କେଟିଂ ଆପଣଙ୍କୁ କେତେ ବର୍ଷ ପାଇଁକା ଆପଣଙ୍କର ଏଗ୍ରିମେଣ୍ଟ ରହୁଛି?
ଏଇଟା 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରାହେଇଛି।
5 ବର୍ଷ ଯେବେ ସରୁଛି?
ତାପରେ ପୁଣି ଆଉ ଥରେ ଏଗ୍ରିମେଣ୍ଟ କରାହେଇକି ପୁଣି ଆଉ ଥରେ 5 ବର୍ଷ ଏଗ୍ରିମେଣ୍ଟ କରାହେଉଛି।
ଠିକ ଅଛି। ବର୍ତ୍ତମାନ ଆମ ସୁଭାଷ ସାର୍ ଯିଏ ଥିଲେ ଜଟଣୀର ସୁଭାଷ ଦାସ, ତ ତାଙ୍କର ମେସିନ୍ ଅଲରେଡି ଇନଷ୍ଟଲ୍ ହେଇକି ଆଲାଇନମେଣ୍ଟ ହେଇଛି, ପ୍ରଡକ୍ସନ ବି ହେଇଛି। ସେମାନେ ବି ନିଜେ ବି ସେ ଚଲେଇଛନ୍ତି, କେମିତି କ'ଣ ମେସିନ୍ର ପ୍ରୋଗ୍ରେସ୍ ଅଛି, କେମିତି ମେସିନ୍ ଚାଲୁଛି, କ'ଣ ପ୍ରୋବ୍ଲେମ୍ ଅଛି କି ଯାହା ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଲା କି ଯାହା ପାର୍ଟସର ପ୍ରୋବ୍ଲେମ୍ ଥିଲା ସେଇଟା ରିପ୍ଲେସ୍ ହେଲା। ବର୍ତ୍ତମାନ ତାଙ୍କର ଡେଲିଭରି ସରିଛି, ଟ୍ରେନିଂ ବି ଅଲରେଡି ସେ ୱାନ୍ ଡେଜ୍ର ଟ୍ରେନିଂ ନେଇଛନ୍ତି। ତ ସିଏ ବହୁତ ଖୁସି ଅଛନ୍ତି। ଠିକ ଅଛି, ସାର୍ଙ୍କ ଖୁସି ସହିତ ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର। ସ୍ମଲ୍ ଇଣ୍ଡଷ୍ଟ୍ରି ବିଜନେସ୍ ଷ୍ଟାର୍ଟଅପ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।